ଛେଚି ଭାଇକୁ ମାରିଦେଲା ଭାଇ, ମୃତଦେହକୁ ଫିଙ୍ଗି ହେଇଗଲା ଫେରାର। ହେଲେ ହତ୍ୟାକୁ 24 ଘଣ୍ଟା ନ ପୂରୁଣୁ ହତ୍ୟାକାରୀମାନଙ୍କୁ ବାନ୍ଧିଲା ପୋଲିସ। ଆଉ ତାପରେ ସବୁ ସତ ଆସିଲା ସାମ୍ନାକୁ। ହଁ ଆଜ୍ଞା, ମଦ ପିଇବାକୁ ଡାକିଲା ଆଉ ତାପରେ ଆରମ୍ଭ କଲା ପୁରୁଣା କଥାକୁ ନେଇ ଯୁକ୍ତିତର୍କ। ଆଉ ଶେଷରେ କଥା ଏତେ ବଢ଼ିଗଲା ଯେ ଭୁଲିଗଲା ରକ୍ତ ସମ୍ପର୍କ। ଆଉ ଅତି ନୃଶଂସ ଭାବରେ ଭାଇର ମୁଣ୍ଡକୁ ପାଗଳ ପରି ଛେଚି ଚାଲିଲା, ଯେତେବେଳେ ଯାଏ ଛଟପଟ ହେଇ ହେଇ ଜୀବନ ନ ବାହାରି ଯାଇଛି। ଦର୍ଶକ ବନ୍ଧୁ, ସମ୍ପର୍କରେ ଲାଗିଲା ରକ୍ତର ଛିଟା, ଆଉ ସାନ ଭାଇର ସ୍ୱାର୍ଥ ପାଇଁ ଗଡ଼ିଗଲା ବଡ଼ ଭାଇର ମୁଣ୍ଡ। ତେବେ ଭାଇକୁ ହତ୍ୟା କରିବା ଏଇଟା ପ୍ରଥମ ନୁହେଁ। ପୂର୍ବରୁ ଆଉ ଜଣେ ଭାଇ ବି ଏଇ ଭାଇ ହାତରେ ଯମପୁରକୁ ଯାଇଛି। ଆଉ ସେ ଭାଇର ହତ୍ୟା କରି ସେଇ ଅପରାଧରେ ଜେଲ୍ ଦଣ୍ଡ ଭୋଗି ଏବେ ଏବେ ଜେଲ୍ରୁ ଫେରିଥିଲା ଏଇ ସାନ ଭାଇଟି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଲାପଡ଼ା ପଞ୍ଚାୟତର ବୈରୀକୁମ୍ପା ହାଇସ୍କୁଲ ନିକଟ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଫିରିଙ୍ଗିଆ ପୋଲିସ ଉଦ୍ଧାର କରିବା ଘଟଣାରେ ଘଟଣାର 24 ଘଣ୍ଟା ନ ପୂରୁଣୁ ଦୁଇ ହତ୍ୟାକାରୀ ଯୁବକଙ୍କୁ ଗିରଫ କରିଛି ଫିରିଙ୍ଗିଆ ପୋଲିସ। ଏଥିସହିତ ହତ୍ୟାରେ ବ୍ୟବହୃତ ପଥର, ହତ୍ୟାକାରୀର ବାଇକ୍, ମୃତ ଯୁବକର ମୋବାଇଲ ଓ ସାଇକେଲକୁ ମଧ୍ୟ ଜବତ କରିଛି ପୋଲିସ। ମିଳିଥିବା ତଥ୍ୟ ଅନୁସାରେ ଗତ ବୁଧବାର ଦିନ ଜାର୍ଗିପଡ଼ା ଗାଁର ପ୍ରଭାତ ମଲ୍ଲିକ ସକାଳ 9ଟାରେ ନିଜ ଘରୁ ସାଇକେଲ ଧରି ବାହାରକୁ ଯାଇ ଆଉ ଫେରିନଥିଲେ। ଗୁରୁବାର ସକାଳୁ ବୈରୀକୁମ୍ପା ନିକଟ ରାସ୍ତା କଡ଼ରୁ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ମିଳିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ମୃତକ ଜଣକ ଜାର୍ଗିପଡ଼ା ଗାଁର ପ୍ରଭାତ ମଲ୍ଲିକ ଏବଂ ସେ ଜଣେ ଡ୍ରାଇଭର ବୋଲି ଜାଣିବାକୁ ପାଇଥିଲା। ପରେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମୃତ ଯୁବକଙ୍କ ମା ସସ୍ମିତା ମଲ୍ଲିକ ଫିରିଙ୍ଗିଆ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ନେଇ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଘଟଣାସ୍ଥଳରେ ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଦୀପକ ରାଉତ, ଏସ୍ଆଇ ଶ୍ରୀକାନ୍ତ ପାତ୍ର ଏବଂ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣା ପରେ ଫିରିଙ୍ଗିଆ ପୋଲିସ ଉଭୟ ହତ୍ୟାକାରୀଙ୍କୁ ଆଜି କୋର୍ଟ ଚାଲାଣ କରିଛି। ପୂର୍ବରୁ ହତ୍ୟାକାରୀ ଅମର ନିଜ ଦାଦା ପୁଅ ଭାଇକୁ ଜଙ୍ଗଲରେ ହତ୍ୟା କରି ଜେଲ୍ ମଧ୍ୟ ଯାଇ ଫେରିଥିବା ବେଳେ ପୁଣି ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ବେଳେ ଗଦା ନାଁରେ ମଧ୍ୟ ହତ୍ୟା ଓ ଅପହରଣ ମାମଲା ବିଭିନ୍ନ ଥାନାରେ ଥିବା ପୋଲିସଠାରୁ ସୂଚନା ମିଳିଛି। ତେବେ ଏହି ହତ୍ୟା ଘଟଣା ପୂର୍ବ ଶତ୍ରୁତା ଓ ପାରିବାରିକ କଳହରୁ ହୋଇଥିବା ଜଣାପଡ଼ିଥିବା ବେଳେ କିଛିଦିନ ପୂର୍ବରୁ ଗୋଟିଏ ବାଇକ୍ ଭାଙ୍ଗିବା ଘଟଣାକୁ ନେଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।